ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଭୂମିକମ୍ପ ସୃଷ୍ଟି ହୋଇଛି। ଦଳରୁ ଏକା ସାଙ୍ଗରେ 10,000ରୁ ଉର୍ଦ୍ଧ୍ୱ କର୍ମୀ ଇସ୍ତଫା ଘୋଷଣା ସମସ୍ତଙ୍କୁ ଚକିତ କରିଛି। ସୂଚନା ଅନୁସାରେ, ଦୀର୍ଘ ଦିନ ଧରି ବସ୍ତା ନିର୍ବାଚନ ମଣ୍ଡଳୀର ପୁରୁଣା କର୍ମୀ ଓ ନେତାମାନେ ସାଂସଦ ରବୀନ୍ଦ୍ର ଜେନାଙ୍କ ମାନସିକ ନିର୍ଯାତନାରେ ଅତିଷ୍ଠ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 13,000 ଦସ୍ତଖତ ସମ୍ମିଳିତ ଅଭିଯୋଗ ପତ୍ର ଦେଇଥିଲେ। ମାତ୍ର ମୁଖ୍ୟମନ୍ତ୍ରୀ ଉକ୍ତ ଘଟଣା ବିଷୟରେ ଦୃଷ୍ଟି ନ ଦେବାରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଇସ୍ତଫା ଘୋଷଣା କରିଛନ୍ତି। ଆଜି ବାଲିଆପାଳ ଡାକବଙ୍ଗଳାରେ ଏନେଇ ଏକ ସାମ୍ବାଦିକ ସଭାରେ ଦଳର ବରିଷ୍ଠ ନେତା ମହେଶ୍ୱର ଜେନା ଘୋଷଣା କରିବା ସହିତ ଆଗାମୀ 16 ତାରିଖରେ ବିଜେପିରେ ସାମିଲ ହେବେ ବୋଲି କହିଛନ୍ତି।
ମୁଁ ଶ୍ରୀ ମହେଶ୍ୱର ଜେନା, ସମିତି ସଭ୍ୟ, ରତାଇ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ସମ୍ପର୍କରେ କୁହନ୍ତୁ।
ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା, ଆମେ ଆଜି ବିଜୁ ଜନତା ଦଳରୁ ଇସ୍ତଫା ଦେଉଛି ଏବଂ ଆପଣ ବିଜୁ ଜନତା ଦଳର ଷ୍ଟେଟ୍ କାଉନସିଲ୍ ମେମ୍ବର ଥିଲି, ସେଥିରୁ ମଧ୍ୟ ଇସ୍ତଫା ଦେଉଛି।
କେତେ ଜଣ ଇସ୍ତଫା ଦେଉଛନ୍ତି ଆଉ ଇସ୍ତଫା ପତ୍ର କାହାକୁ ଦେଲେ?
ଆମ ସହ ସରପଞ୍ଚ, ସମିତି ସଭ୍ୟ ଏବଂ ପୂର୍ବତନ ଜିଲ୍ଲା ପରିଷଦ, ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବର ତଥା ବିଜୁ ଜନତା ଦଳର ମୁଖ୍ୟ କର୍ମୀ, ଏଭଳି 10,000ରୁ ଅଧିକ ଲୋକ ଆମ ସହ ଆଜି ଦଳରୁ ଇସ୍ତଫା ଦେଇଛନ୍ତି।
ଇସ୍ତଫା ପତ୍ର କେମିତି ପଠାଇଲେ, କାହାକୁ ଦେଲେ?
ଇସ୍ତଫା ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ପଠାଇ ଦେଇଛୁ।
ଆଗାମୀ ଦିନ କ'ଣ ଦଳରେ ମିଶିବେ?
ଆଗାମୀ ଦଳର ନିଶ୍ଚିତ ଭାବରେ ଆମେ ଏକ ଜାତୀୟ ଦଳରେ ଯୋଗ ଦେବୁ।
କେତେ ଦିନ ସୁଦ୍ଧା ଆପଣ ଜଣାଇବେ ସେ ସବୁ?
ଆପଣଙ୍କର ଆଗାମୀ 16 ତାରିଖ ସୁଦ୍ଧା ଆପଣମାନେ ଜାଣିପାରିବେ ଯେ ବର୍ତ୍ତମାନ ଯେଉଁଭଳି ନରେନ୍ଦ୍ର ମୋଦିର ସୁଶାସନ ଚାଲିଛି, ଯେଉଁଭଳି ଭାବରେ ଦେଶ ରକ୍ଷା ପାଇଁ ସେ ବିଭିନ୍ନ କୌଶଳ ଅବଲମ୍ବନ କରୁଛନ୍ତି, ଭାରତବାସୀ ତାଙ୍କ ପ୍ରତି ଅନେକ ଆସିଯାଇଛି, ତାଙ୍କ ପ୍ରତି ଯେଉଁ ଭଲ ଭାବନା, ସଦ୍ଭାବନା ଆସିଯାଇଛି ଏବଂ ତାଙ୍କର ଯେଉଁ ବିକାଶମୂଳକ କାମ ଓଡ଼ିଶାରେ ଘରେ ଘରେ ଆଜି ତାଙ୍କର ବିକାଶ ପହଞ୍ଚି ପାରିଛି, ସେଥିପାଇଁ ଆମେ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ନିଷ୍ପତ୍ତି ନେଇଛୁ।
ଆପଣ ଖୋଲାଖୋଲି ବିଜେପି ନେଇଛନ୍ତି।
ମୋ ନାଁ ସତ୍ୟନାଥ ମହାନ୍ତି। ମୁଁ ପୂର୍ବତନ ଜିଲ୍ଲା ପରିଷଦ ଏବଂ ମୋ ସ୍ତ୍ରୀ ଡଗରାର ସରପଞ୍ଚ ଅଛନ୍ତି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀରେ ଦଳ ଛାଡ଼ିବାର ନିଷ୍ପତ୍ତି ନେଲେ, କ'ଣ ପାଇଁ ନିଷ୍ପତ୍ତି ନେଲେ ସେ ବିଷୟରେ କୁହନ୍ତୁ।
ଆମର ସାଂସଦ ଯିଏ ଆର୍ କେ ଜେନା ଅଛନ୍ତି, ସେ ତାଙ୍କର ମେରି ରାୟ ଶାସନ, ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ପ୍ରୋତ୍ସାହନ ଏବଂ ବିଭିନ୍ନ ପ୍ରକାର ଦୁର୍ନୀତିରେ ଜଡ଼ିତ, ଚିଟଫଣ୍ଡରେ ଜଡ଼ିତ ଏବଂ ଯେକୌଣସି କଥା ସିଏ ଗୋଟେ ବି ପୂରଣ କରିନାହାନ୍ତି। ନିର୍ବାଚନ ପ୍ରତିଶ୍ରୁତି ଦେଲେ, ଆପଣ ବିଶ୍ୱାସ କରିବେନି, ଡଗରା ପାଇଁ ଟଙ୍କେ ବି କିଛି କାମ କଲେନି। ଏବେ ଆମ ଡଗରା ଟୁରିଷ୍ଟ ପାଇଁ କୌଣସି କଥା ସେ କଲେନି। ଯେତେ କଥା ପ୍ରତିଶ୍ରୁତି ଦେଲେ, କେନାଲ ପୁନରୁଦ୍ଧାରଣ, ଏଠି ସ୍ପିନିଂ ମିଲ୍, କୌଣସି କଥାରେ ଗୋଟେ କରିନି। ଖାଲି ଡାହା ମିଛ, ଖାଲି କହୁଛନ୍ତି ମୁଁ 500 କୋଟି ଟଙ୍କାର ବନ୍ଦର କରିଦେଲି, ଏଠି କରିଦେଲି, ନିଯୁକ୍ତି ଦେଇଦେମି, ଦେଇଦେମି। 5 ବର୍ଷରେ ପାରିଲନି, ନିର୍ବାଚନ ଆସିବାକୁ ମନେ ପଡ଼ିଲା। ଏଇପାଇଁ ଏବଂ ତାଙ୍କର ମେରିଆ ଶାସନ ପାଇଁ ଆମେ ଆଜି ଦଳ ଛାଡ଼ିବା ପାଇଁ ବାଧ୍ୟ ହେଲୁ।
କ'ଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ବର୍ତ୍ତମାନ?
ଆମେ ତ ନିଷ୍ପତ୍ତି ନେଇଛୁ, ନିଶ୍ଚୟ ଗୋଟେ କେନ୍ଦ୍ରୀୟ ଦଳରେ ମିଶିବୁ ଏବଂ କେନ୍ଦ୍ର ଦଳଟା କଂଗ୍ରେସ ଦଳ ନୁହଁ। ଆମେ ଯେଉଁ ଚାଲିଛି ନରେନ୍ଦ୍ର ମୋଦିଙ୍କ ସୁଶାସନ, ବିଶେଷ କରି ଆମର ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ ଯେମିତି ଆଗେଇ ଚାଲିଛନ୍ତି, ପେଟ୍ରୋକେମିକାଲ୍ସରେ କେତେ ଉନ୍ନତି କଲେଣି ଓଡ଼ିଶାକୁ, ଏହା ହିସାବ ନାହିଁ। କେତେ କେନ୍ଦ୍ରମନ୍ତ୍ରୀ ଗଲେଣି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଭଳି ଓଡ଼ିଶାର ଉନ୍ନତି ପାଇଁ କେହି ଚେଷ୍ଟା କରିନାହାନ୍ତି।
ଆପଣ ଇସ୍ତଫା ପତ୍ର କାହାକୁ ଦେଇଛନ୍ତି?
ନା, ମୁଁ ଇସ୍ତଫା ପତ୍ର କାହାକୁ ଦେଇନି। ଆପଣଙ୍କ ମାଧ୍ୟମରେ ଆଜି ଦଳରୁ ଯାଇ।
ବାଲେଶ୍ୱର ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।